ବରଗଡ଼ ଜିଲ୍ଲାରେ ପୁଣି ଏକ ହାଜତ ମୃତ୍ୟୁ। ଜିଲ୍ଲାରେ ହାଜତ ମୃତ୍ୟୁ ଅଭିଯୋଗ ନୂଆ ଘଟଣା ନୁହେଁ। ଜିଲ୍ଲାର ସବୁଠୁ ବିବାଦୀୟ ଥାନା ହେଲା ଭେଡେନ ଥାନା। ଏହି ଥାନା ବହୁ ଚର୍ଚ୍ଚିତ ମାଖନୁବାଗ ହାଜତ ମୃତ୍ୟୁର ସାକ୍ଷୀ। ପୋଲିସ ଥାର୍ଡ ଡିଗ୍ରୀରେ ସେ ପ୍ରାଣ ହରାଇଥିବା ପ୍ରମାଣିତ ହୋଇଥିଲା। 2015 ମସିହାର ଏହି ଘଟଣା ରାଜ୍ୟବ୍ୟାପୀ ଆଲୋଡ଼ନ ସୃଷ୍ଟି କରିଥିଲା। ପୁଣି ଥରେ ଏକ ହାଜତ ମୃତ୍ୟୁ ଅଭିଯୋଗ ଆସିଛି ବରଗଡ଼ ପୋଲିସ ଉପରେ। ତୁରା ପଞ୍ଚାୟତ ତଳିପଡ଼ା ନିବାସୀ ଗୋବିନ୍ଦ କୁମ୍ଭାରକୁ କୌଣସି କାରଣରୁ ଥାନାକୁ ନିଆଯାଇଥିଲା। ହାଜତରେ ଥିବା ସମୟରେ ତାଙ୍କର ମୃତ୍ୟୁ ହୋଇଛି ବୋଲି ଅଭିଯୋଗ ଆସିଛି।
ମୋ ନାଁ ଚଞ୍ଚଳା କୁମାର।
ତୁମେ ତାଙ୍କର କାଁ ଲାଗିବ?
ମୁଇଁ ତାର ମା।
ତାର ମା। କାଣା ହେଇଛି ଘଟଣାଟା?
ହଁ, ମୁଇଁ ଖୁଜି ଖୁଜି ନୁରି ନୁରି ପାଇଛେ।
ଘଟଣାଟା କାଣା ହେଇଛି ତୁମ?
ରାତିର 12 ବଜେ ଯାଇକିରି ମୋର 1:30 ବଜେ ମୋର ପୁଅକେ ମାନେ ନେଇଗଲେ।
ହଁ।
ନେଇଗଲେ ଯେ ଆଜ୍ଞା ମୁଇଁ ବୋଲିକିନି କାଁଥି ଲାଗି ମୋର ପୁଅକେ ତମେ ନେଇ ଆଇଛ ଯେ ଆଜ୍ଞା କହ ବୋଲିକିରି କହିଲି।
ହଁ।
ହେଁ ବେଲେ ଏ କେଡ଼େ ଆଇନ କରୁଛ ରେ, କେଡ଼େ ରୁବାବ କରୁଛ, ଏ ଆମରଟା ଖୁଜଉଛେ ଯେ ଆମେ ତମର ନିକେ ଆଇଛୁ ବୋଇଲେ। ଏନ୍ତା କହିଲେ ଯେ ବି ଆମେ ସହିକି ରହିଲୁ ଆଜ୍ଞା। ଆର୍ ତାରୁ ଏ ତୋର ପୁଅ କେନ ଅଛେ, ତୋର ପୁଅ କେନ ଅଛେ ବୋଇଲେ ଯେ ଆମେ ଲୁକାଇ ବିଲା ନାଇଁ ଆଜ୍ଞା, ଲୁକାଇ ଦେଇଛୁ ବେଲେ ହେଲେ ମାରିଥିଲେ ଲାଭ ହେଇଥିତା। ମୋର୍ ପୁଅକେ ତାର ଘରକେ ନେଇଗଲେ ବେଲେ ମୋର୍ ପୁଅକେ ତାର ଗୋବିନ୍ଦା ଗୋବିନ୍ଦା ବୋଲି ଡାକଲେ ଯେ ତାର ଉଠିକିରି ଆଲା, ଏନ୍ତା ଝୁମରି ଝୁମରି ଆଲା। ବେଲେ ତାରୁ ମୋର୍ ପୁଅକେ କର ଏ ଯିବାର ନେ ଥାନା ନିକେ କାଁ ହେଲା ଯେ ମୋର୍ ପୁଅ ଗାଲି ଗୁଲମାଲ ଦେଇଥାଇ ନାଇଁ, ଗାଲି ଗୁଲମାଲ ହଉଥିଲେ ଯେ ମୋର୍ ପୁଅ ମନା ବୁଝା 2 ମାସ ହେଲା ନ ଗାଲି ଗୁଲମାଲ ଆଜ୍ଞା। ଆର୍ ଆଧାର କାର୍ଡ ଟିକେ ନେଇ ଦେଲା ଯେ ଆଧାର କାର୍ଡ ଲାଗି ମୋର୍ ପୁଅକେ ଇମାନେ ରାତି ତ ଆନଲେ ମାରଲେ ଯେ ଆଜ୍ଞା। ଏନ୍ତା ମୋର୍ ଝି ଆର୍ ମୁଇଁ ଏନ୍ତା ଛେକି ହେଲୁ, ମୋର୍ ପୁଅକେ କାଁ କରି ମାରୁଛ, କାଁ ଦୋଷ କରିଛନ୍ କାଁ ମୋର୍ ପୁଅ କାଁ ମାରୁଛ, ନା ମାର ମୋର୍ ପୁଅକେ ବୋଲିକିରି କହିଲି। ଆର୍ ସେନେ ଛେକି ହେଲି। ତାରୁ ମତେ ଆରୁ ଆମର ସେ ଟୁକାଲିକେ ପୁରା ଗୁଡ଼କି ହେଲେ, ପୁରା କେଡ଼େ ଥୁଡୁ ଉଡ଼ା କୁଦା କଲେ, ଉଡ଼ା କୁଦା କଲେ ଆଜ୍ଞା। ଏଟା ମୋର୍ ପୁଅକେ ଗାଡ଼ି ଦେଇ ଧରିକି ଆଇଛ। ମୁଇଁ ଆସୁଥିଲି ସାଙ୍ଗେ ସାଙ୍ଗେ ଆଜ୍ଞା କାଁ ବୋଇଲେ ଜାଣିଛ, ତମେ ଆଜି ରାତି ନା ଆସ, ସକାଳେ ଯିବ ବୋଇଲେ। ମୋର୍ ପୁଅକେ ଆଣିକି ରାତି ମାରି ଦେଇଛନ୍, ପୁରା ଡାଙ୍ଗି ଦେଇଛେ, ଚାଟ ହେଇଯାଇଛେ ମୋର୍ ପୁଅ। ଆର୍ ମୋର୍ ପୁଅ କାଁ ବୋଲୁଛନ୍, ସକାଳେ ସିରିୟସ୍ ଅଛେ ଆର୍ ସକାଳେ ଆମେ ଖେଦା ପାଲିକେ ନେଇଯିବୁ ବୋଲଛନ୍। ଆର୍ ଫୋନ୍ କରି ମୋର୍ ପୁଅକେ ପିଟି ମାରି ଦେଇଛନ୍ ଆଜ୍ଞା।
ସେମାନେ ଫୋନ କରିଛନ୍ତି ଏନ୍ତା କରି? ଠିକ ଠିକ ଠିକ।
ମୁଇଁ ତାକର ୱାଇଫ ଆଜ୍ଞା, ରୁବି କୁମାର।
ତୁମର ନାଁ କାଣା? କାଣା ହେଇଛି ଘଟଣାଟା?
ମୋର୍ ବର ଖାଇଲା ପିଲା ଶୁଇଲା ଆଜ୍ଞା। ପୁଲିସ ମାନେ ଆଇଲେ, ଟାଇଟ୍ ଖଟଖଟାଲେ।
ହଁ।
ପହିଲା ଦିନ ଆଇଥିଲେ ଯେ କାହିଁ ଗଲା ବୋଇଲେ ଯେ ଦୁକାନ ଯାଇଛନ୍ ବେନି, ଆଇଲେ କହିଦବ ବେନି। ହଁ ବେନି, ତାର ଆଧାର କାର୍ଡ ଦେବାର ଲାଗି ଦେଇଥିଲୁ ଦୁକାନେ, ଆନଲୁ ଆଜକା ରାତି ଆର୍ କାଲ ସକାଲେ ଯିବା କହିନୁ ଯେ ନାଇଁ ଶୁଣଲା। କିଛି ନାଇଁ କରୁ, ଆମେ ନେଇ କରି କାଲି ଟିକେ ଯିମୁ ଆର୍ କାଲି ପଚରାମୁ ଆର୍ ସାଇନ୍ ମରାମୁ କହିଲେ ଆଜ୍ଞା, ଆଉ ନେଇ କରି ଆଇଲେ। ମୋବାଇଲ ନମ୍ବର ମାନେ ମୋଦି ସରକାର ଯେନ୍ କରୁଛନ୍, ଶହେ ଶହେ ଟଙ୍କା ଦେଇକରି ଏଟା ଦେବାର ଲାଗି ଦେଇଥିନୁ ଆମର ପାସର ଦୁକାନ କେ। ରାତି କେନୁ ଆଇବା ବେଲେ କେନୁ ଆମେ ଆଧାର କାର୍ଡ ସକାଲେ ଧରିକରି ଯିମୁ କହିନୁ ଯେ ପୁଲିସ ମାନେ ନାଇଁ ମାନଲେ ଆଜ୍ଞା, ନେଇକରି ଗଲେ।
ବିଧାୟକ ଦେବେଶ ଆଚାର୍ଯ୍ୟଙ୍କ ସମେତ ଅନ୍ୟ ଦଳର ନେତାମାନେ ଉତ୍ତ୍ୟକ୍ତ ଲୋକଙ୍କ ସହ ଆଲୋଚନା କରିଥିଲେ। କୋଟିଏ ଟଙ୍କାର କ୍ଷତିପୂରଣ, ଗୋବିନ୍ଦଙ୍କ ବିଧବା ପତ୍ନୀଙ୍କୁ ଚାକିରି ଏବଂ ଦୁଇ ଛୋଟ ପିଲାଙ୍କ ପଢ଼ିବା ଖର୍ଚ୍ଚ ବହନ କରିବାକୁ ଲୋକେ ଦାବି କରିଥିଲେ। ପରେ ଶବ ନେଇ ଥାନା ଅଭିମୁଖେ ବାହାରିଥିଲେ। ସେତିକି ବେଳେ ପୋଲିସ ସେମାନଙ୍କର ବାଟ ଓଗାଳିଥିଲା। ଏହି ସମୟରେ ପୋଲିସ ଜନତା ଧସ୍ତାଧସ୍ତି ଆରମ୍ଭ ହୋଇଥିଲା। ପୋଲିସ ଉପରକୁ ଢେଲା ମାଡ଼ ହେଲା। ଜବାବରେ ପୋଲିସ ଲାଠିଚାର୍ଜ କରିଥିଲା। ଏସ୍ପି ଅଫିସ ସମ୍ମୁଖରେ ଏଭଳି ଖଣ୍ଡଯୁଦ୍ଧ ହେବା ଯୋଗୁଁ ସହରବାସୀ ଆତଙ୍କିତ ହୋଇଯାଇଥିଲେ। ତୁରନ୍ତ ଦୋକାନ ବଜାର ବନ୍ଦ କରିଦେଇଥିଲେ। ପୋଲିସ ବାବୁମାନଙ୍କ ବଦଳିକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ବରଗଡ଼ ଜିଲ୍ଲାରେ ଏଭଳି ପୋଲିସ ଅଧିକାରୀ ଅଛନ୍ତି, ଯେଉଁମାନେ ଦୀର୍ଘ ବର୍ଷ ହେଲା ଡେରା ମାରିଛନ୍ତି। ଏଥିରୁ କିଛି ବାବୁ ଏହି ଘଟଣାରେ ସମ୍ପୃକ୍ତ ଥିବା ଅଭିଯୋଗ ହୋଇଛି। କିଛି ପୋଲିସ ଦୀର୍ଘ 6ରୁ 7 ବର୍ଷ ହେଲା ଜିଲ୍ଲାରେ କାର୍ଯ୍ୟରତ ଅଛନ୍ତି। ଯେବେ ସେମାନଙ୍କ ନାମରେ କିଛି ଅଭିଯୋଗ ହୁଏ, ଲୋକ ଦେଖାଣିଆ ଭାବେ ସେମାନଙ୍କୁ ଅନ୍ୟ ଥାନାକୁ ବଦଳି କରାଯାଏ। ଜଣେ ପୋଲିସ ଏସ୍ଆଇ ଅତି ବେଶୀରେ 4-5 ବର୍ଷ ଗୋଟିଏ ଜିଲ୍ଲାରେ ରହିବା କଥା। କିନ୍ତୁ ଜିଲ୍ଲାରେ ଏଭଳି ଏସ୍ଆଇ ଅଛନ୍ତି, ଯେଉଁମାନେ ଏ ଥାନାରୁ ସେ ଥାନା ଘୁରି ବୁଲୁଛନ୍ତି, କିନ୍ତୁ ସେମାନଙ୍କ ବଦଳି ଜିଲ୍ଲା ବାହାରକୁ ହେଉନାହିଁ।
ଯୁବକଟେ ସାମାନ୍ୟ ଗଣ୍ଡଗୋଳରୁ, ବହୁତ ପୂର୍ବର ଗଣ୍ଡଗୋଳ ଥିଲା, ତାର ସାମାନ୍ୟ ଗଣ୍ଡଗୋଳ ତାକେ ରାତିରେ ଉଠାଇ ଆଣିଥିଲେ ଏବଂ ସମାରୋହ ଦୁର୍ଭାଗ୍ୟପୂର୍ଣ୍ଣ ଭାବରେ ସେ ତାଙ୍କର ଦେହାନ୍ତ ହେଇଗଲା। ଏବଂ ସକାଳୁ ଧରିକିରି ବର୍ତ୍ତମାନ ସୁଦ୍ଧା ଗୋଟେ ସହରରେ ଅଶାନ୍ତିକର ଉତ୍ତେଜନାପୂର୍ବକ ପରିସ୍ଥିତି ଲାଗି ରହିଥିଲା। ଏବଂ ଯେହେତୁ ଗୋଟେ ୟଙ୍ଗ ପିଲାଟିଏ, ତାର ଯୋଡ଼େ ଛୁଆ ଅଛନ୍, ତାର ୱାଇଫ୍ ଅଛନ୍, ମା ବାପା, ଓଲ୍ଡ ମା ବାପା ଅଛନ୍, ତା ଭାଇଟେ ବି ଅଛେ। ତ ଏବଂ ସାଧାରଣ ଲୋକ, ବିଭିନ୍ନ ରାଜନୈତିକ ଦଳ, ବିଭିନ୍ନ ଅନୁଷ୍ଠାନ ସମସ୍ତେ ସେ ଜାଗାରେ ଯାଇକରି ରାସ୍ତା ରୋକରେ ସାମିଲ ହେଇଥିଲେ ଏବଂ ଇଏ ହେଇଥିଲେ। ଏବଂ ସେମାନେ ବିଭିନ୍ନ, ଯେହେତୁ ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଘଟିছে, ବହୁତ ସେ ଜାଗାରେ ଦାବି ହେଲା, ବହୁତ ଉତ୍ତେଜନା ହେଲା। ଆପଣମାନେ ସବୁ ଟିଭି ମିଡ଼ିଆରେ କଭରେଜ କରିଛନ୍ତି। ତ ସେଟାକେ ନେଇକରି ଉତ୍ତରାଞ୍ଚଳ DIG ଦାୟିତ୍ୱରେ ବର୍ତ୍ତମାନ ଅଛନ୍, ସେ ବର୍ତ୍ତମାନ ଆସିଛନ୍ ବରଗଡ଼କୁ ଏବଂ ବରଗଡ଼ର SP ଏବଂ ଅନ୍ୟାନ୍ୟ ପଦାଧିକାରୀ, ADM ଅଛନ୍, ଯେହେତୁ କଲେକ୍ଟର ନାଇଁନ, ତ ସମସ୍ତଙ୍କ ସାଙ୍ଗରେ ତାର ମା ବାପାର, ତାର ପରିବାର ବର୍ଗ, ତାଙ୍କର ଯେନ୍ ଶୁଭେଚ୍ଛୁ ଥିଲେ ସେ ପିଲାର, ସମସ୍ତଙ୍କୁ ନେଇକରି ଗୋଟେ ବୈଠକ ହେଇଥିଲା ଏବଂ କାଣା ତାଙ୍କର ଯେନ୍ ବିଭିନ୍ନ ଦାବି ରହିଥିଲା ସେଟାକେ କେନ୍ତାକରି ଆମେ ପରିପୂରଣ କରିପାରମା ଏବଂ ଆଇନ ସ୍ତରରେ ତାହାକେ କେନ୍ତାକରି ସାହାଯ୍ୟ କରାଯାଇପାରବା ସେ ସମ୍ବନ୍ଧରେ ଆଲୋଚନା ହେଲା ଏବଂ ଯେନ୍।
ଆଜି ଦୁଃଖଦ ଘଟଣା ଘଟିଛି ଏବଂ ତାଙ୍କ ପରିବାର ସାଙ୍ଗରେ ଆମେ ସମବେଦନା ବ୍ୟକ୍ତ କରୁଛୁ ସେଇଠି। ଏବଂ ଯାହା ଆମର ପୋଲିସ ପ୍ରଶାସନ ତରଫରୁ ଆପଣଙ୍କୁ କହିସାରିଛନ୍ତି, HRPC inquiry, judicial inquiry କଥା କହିସାରିଛନ୍ତି। ଏବଂ ତାଙ୍କ ଫ୍ୟାମିଲି ମେମ୍ବର ପାଇଁ ନିୟମ ହିସାବରେ ଯେଉଁଟା widow pension, old age pension ଯାହା ତାଙ୍କ ପରିବାର ନିୟମ ହିସାବରେ ପାଇବା, ଆମେ ଇମିଡ଼ିଏଟଲି ତାଙ୍କୁ ଯୋଗାଇ ଦେବୁ। ଏଲଙ୍ଗ ୱିଥ୍ ରେଡ୍ କ୍ରସ୍ ତରଫରୁ ମଧ୍ୟ କିଛି ଫାଇନାନ୍ସ, ଆର୍ଥିକ ସାହାଯ୍ୟ ତାଙ୍କୁ ଦେବା ପାଇଁ ଆମେ ବ୍ୟବସ୍ଥା କରିଛୁ।
ବରଗଡ଼ରୁ ଦୟାସାଗରଙ୍କ ରିପୋର୍ଟ, ଆମହକନ୍ୟୁଜ।